ସକାଳୁ ସକାଳୁ ପୁଣି ଘଟିଗଲା ବହୁତ ବଡ଼ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ଘରୋଇ ବସ୍କୁ ଟ୍ରକ୍ଟି ପଛଆଡ଼ୁ ଦ୍ରୁତଗତିରେ ଆସି ପିଟିବା ପରେ ଯାତ୍ରୀମାନଙ୍କର ଅବସ୍ଥା ହୋଇପଡ଼ିଛି ସାଂଘାତିକ। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଗୋଡ଼ ଭାଙ୍ଗି ଯାଇଛି। ଏବେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ଯାତ୍ରୀ। ଦର୍ଶକ ବନ୍ଧୁ, ପୁରା ରିପୋର୍ଟ ହିସାବରେ ଘରୋଇ ବସ୍କୁ ପଛରୁ ଧକ୍କା ଦେଇଛି ଏକ କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ ୨୦ ଜଣ ଯାତ୍ରୀ ଏବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୫ ଜଣଙ୍କର ଅବସ୍ଥା ରହିଛି ଅତି ଗୁରୁତର, ଯେଉଁ କାରଣ ପାଇଁ ସେ ସମସ୍ତଙ୍କୁ ରେଢାଖୋଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ରିପୋର୍ଟ ହିସାବରେ ସମ୍ବଲପୁର ଅନୁଗୋଳ ୫୫ ନମ୍ବର ଜାତୀୟ ରାଜପଥ ରେଢାଖୋଲ ଥାନା ଲୁହାପଙ୍କ ଛକ ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା। ଅନୁଗୋଳ ପାତ୍ରପଡାରୁ ସମ୍ବଲପୁର ଆସୁଥିବା ଗଜଲକ୍ଷ୍ମୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ପଛପଟୁ ହଠାତ୍ ଧକ୍କା ଦେଇଥିଲା ଏକ କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ ବସ୍ଟି ପୁରା ଛେତରା ହୋଇଯାଇଛି। ପଛଆଡ଼ୁ ଦେଖିଲେ କିଛି ବି ନାହିଁ। ଏଥିରେ ଚିନ୍ତା କରନ୍ତୁ, ପଛପଟ ସିଟ୍ରେ ଯେଉଁ ଯାତ୍ରୀମାନେ ବସିଥିବେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ ଏବଂ ପୁରା ଆଗରେ ଯେଉଁମାନେ ବସିଥିବେ ତାଙ୍କର ମଧ୍ୟ ଅବସ୍ଥା କ'ଣ ହୋଇଥିବ। ଦୁର୍ଘଟଣା ହେବା ଫଳରେ ବସ୍ରେ ରହିଥିବା ୩୫ ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ୨୦ ଜଣ ଆହତ ରହିଛନ୍ତି। ସେପଟେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ରେଢାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।